Good morning Odisha. ଆଜି ଅଗଷ୍ଟ 27 ତାରିଖ, ରବିବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନକୁ ଶିବଶକ୍ତି, ଚନ୍ଦ୍ରଯାନ 2ର କ୍ରାସ୍ ହୋଇଥିବା ସ୍ଥାନକୁ ତ୍ରିରଙ୍ଗା ପଏଣ୍ଟ ନାଁ ଦେଲେ ମୋଦି। ବେଙ୍ଗାଲୁରୁ ସ୍ଥିତ ଇସ୍ରୋ କଣ୍ଟ୍ରୋଲ କମ୍ପ୍ଲେକ୍ସରୁ ବୈଜ୍ଞାନିକମାନଙ୍କ ସମ୍ବୋଧନ କରିବା ସମୟରେ ଏକ ବଡ଼ ଘୋଷଣା କଲେ ମୋଦି। ଚନ୍ଦ୍ରର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଅବତରଣ କଲା, ସେ ସ୍ଥାନକୁ ଶିବଶକ୍ତି ଏବଂ ଯେଉଁ ସ୍ଥାନରେ ଚନ୍ଦ୍ରଯାନ 2ର ଅଳ୍ପକେ କ୍ରାସ୍ ହୋଇଯାଇଥିଲା, ସେ ସ୍ଥାନକୁ ତ୍ରିରଙ୍ଗା ପଏଣ୍ଟ ଭାବରେ ନାମକରଣ କଲେ ମୋଦି। ଏହା ସହ ଅଗଷ୍ଟ 23 ତାରିଖକୁ ନ୍ୟାସନାଲ୍ ସ୍ପେସ୍ ଡେ ଭାବେ ଘୋଷଣା କଲେ। ଏହାପରେ ମୋଦି ବୈଜ୍ଞାନିକକୁ ସମ୍ବୋଧନ କରିବା କ୍ରମରେ କହିଲେ, ଯେଉଁଠାରେ ବିଶ୍ୱର କେହି ପହଞ୍ଚି ପାରିନାହାନ୍ତି, ସେଠାରେ ଭାରତ ପହଞ୍ଚି ପାରିଛି। ମୋ ଆଖି ଆଗରେ ଅଗଷ୍ଟ 23 ତାରିଖଟି ପ୍ରତିଟି ସେକେଣ୍ଡ ଝଲସି ଉଠୁଛି। ଯେଉଁ କ୍ଷଣରେ ଟଚ୍ ଡାଉନ୍ ନିଶ୍ଚିତ ହୋଇଥିଲା, ସେହି ସମୟରେ ଇସ୍ରୋ ସେଣ୍ଟରରେ ଏବଂ ପୁରା ଦେଶରେ ଲୋକଙ୍କ ପ୍ରତିକ୍ରିୟାକୁ କେବେ ବି ଭୁଲିପାରିବି ନାହିଁ। ସେ ମୁହୂର୍ତ୍ତ ଚିରସ୍ମରଣୀୟ ହୋଇ ରହିଥିଲା। ନମ୍ବର 2, 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ ପାଳନ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ସକାଳୁ ଇସ୍ରୋର ମୁଖ୍ୟାଳୟରେ ପହଞ୍ଚି ଚନ୍ଦ୍ରଯାନ 3ର ସଫଳତା ପାଇଁ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସେ ଘୋଷଣା କରିଛନ୍ତି ଯେ 23 ଅଗଷ୍ଟରେ ଏଣିକି ଭାରତରେ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ। ଇସ୍ରୋ ଚନ୍ଦ୍ରରେ ସଫଳତାର ସହିତ ଚନ୍ଦ୍ରଯାନ 3 ଅବତରଣ କରି ଦେଶର ପିଲାଠାରୁ ବୟସ୍କ ବ୍ୟକ୍ତିମାନେ ଏବେ ଦେଶର ବୈଜ୍ଞାନିକଙ୍କୁ ପ୍ରେରଣା ସାଜିଛି। ବୈଜ୍ଞାନିକମାନେ ଏହି ସଫଳତା ସହିତ ଦେଶର ଯୁବପିଢ଼ିକୁ ଜାଗ୍ରତ କରି ସମଗ୍ର ଭାରତର ପିଢ଼ିକୁ ଶକ୍ତି ପ୍ରଦାନ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ଇସ୍ରୋର ସଫଳତା ଦେଶବାସୀଙ୍କ ଉପରେ ଏକ ଗଭୀର ଭାବନା ଛାଡ଼ିଛି। ଆଜିଠାରୁ ଯେକୌଣସି ପିଲା ରାତିରେ ଚନ୍ଦ୍ରକୁ ଦେଖିବ, ବିଶ୍ୱାସ କରିବେ ଯେ ଯେଉଁ ସାହସ ଏବଂ ଆତ୍ମବିଶ୍ୱାସରେ ମୋ ଦେଶ ଚନ୍ଦ୍ରରେ ପହଞ୍ଚିଛି, ସେହି ସାହସ ଏବଂ ଆତ୍ମବିଶ୍ୱାସ ମୋ ଭିତରେ ଅଛି। ବୈଜ୍ଞାନିକମାନେ ଦେଶର ଶିଶୁମାନଙ୍କ ମନରେ ଆକାଂକ୍ଷାର ମଞ୍ଜି ବୁଣିଛନ୍ତି, ଯାହା ଦିନେ ବଟବୃକ୍ଷରେ ପରିଣତ ହୋଇ ଭାରତର ବିକାଶରେ ଜରିଆ ହେବ। ତେଣୁ ଦେଶର ଯୁବପିଢ଼ିକୁ ନିରନ୍ତର ପ୍ରେରଣା ଦେବା ପାଇଁ 23 ଅଗଷ୍ଟରେ ଯେବେ ଭାରତ ଚନ୍ଦ୍ରରେ ତ୍ରିରଙ୍ଗା ଉଡ଼ାଇଲା, ସେହି ଦିନକୁ ଏବେଠାରୁ ଭାରତରେ ଜାତୀୟ ମହାକାଶ ଦିବସ ଭାବରେ ପାଳନ କରାଯିବ। Number 3, mood of the nation poll, ଲୋକପ୍ରିୟତାର ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ନବୀନ ନମ୍ବର 1। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପସନ୍ଦ ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ବଜାୟ ରଖିଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲ୍ରେ ଶୀର୍ଷ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହ ସବୁଠାରୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କ୍ରମରେ ସର୍ବାଧିକ ଲୋକ ସନ୍ତୋଷ ପ୍ରକାଶ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 59.1% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରୁଛନ୍ତି। 57.7% ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ 55.3% ଲୋକ ପସନ୍ଦ କରୁଛନ୍ତି। 49.2% ଲୋକଙ୍କ ପସନ୍ଦ ସହ ପଞ୍ଚମ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିର୍ବାଚନ ପାଖେଇବା ସହ ସବୁ ରାଜ୍ୟରେ ସରକାରଙ୍କ ସମୀକ୍ଷା ଚାଲିଛି। ଲୋକପ୍ରିୟତା ସହ କାର୍ଯ୍ୟର ଦକ୍ଷତାର ସମୀକ୍ଷା କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା। ନମ୍ବର 4, ଭୁବନେଶ୍ୱର ଜିତିଲା 1 ନମ୍ବର ସ୍ମାର୍ଟ ସିଟିର ପୁରସ୍କାର। ସର୍ବଭାରତୀୟ ସ୍ତରରେ ଆଉ ଥରେ ଇଷ୍ଟର୍ଣ୍ଣ ଜୋନ୍ରେ 1 ନମ୍ବର ସ୍ମାର୍ଟ ସିଟିର ପୁରସ୍କାର ଜିତିଲା ଭୁବନେଶ୍ୱର ନଗର ନିଗମ। କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରଣାଳୟ ଦ୍ୱାରା କରାଯାଉଥିବା ଭାରତୀୟ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତା 2022ରେ ଭୁବନେଶ୍ୱରରେ ପୂର୍ବାଞ୍ଚଳ 1 ନମ୍ବର ସ୍ଥାନ ହାସଲ କରିଛି। ସୂଚନା ଅନୁସାରେ ସେପ୍ଟେମ୍ବର 27 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜୟୀମାନଙ୍କୁ ଏହି ପୁରସ୍କାର ପ୍ରଦାନ କରିବେ। 25 ଜୁନ୍ 2015ରେ ଆରମ୍ଭ ହୋଇଥିବା ସ୍ମାର୍ଟ ସିଟି ମିଶନ ଦେଶର ମୂଳ ଭିତ୍ତିଭୂମି, ସ୍ୱଚ୍ଛ ଏବଂ ସ୍ଥାୟୀ ପରିବେଶ ଏବଂ ସ୍ମାର୍ଟ ସମାଧାନର ପ୍ରୟୋଗ ମାଧ୍ୟମରେ ନାଗରିକମାନଙ୍କୁ ଏକ ଭଲ ଜୀବନଶୈଳୀ ଯୋଗାଇବା ଲକ୍ଷ୍ୟରେ ରଖିଥିଲା। ଯାହାଫଳରେ ଏହି ଯୋଜନା ମାଧ୍ୟମରେ 30 ଜୁନ୍ 2023 ସୁଦ୍ଧା ଦେଶର ବିଭିନ୍ନ ସହରରେ ପ୍ରାୟ 67% ପ୍ରୋଜେକ୍ଟ କାର୍ଯ୍ୟ ଶେଷ ହୋଇଥିଲା ବେଳେ 1,10,635 କୋଟି ଟଙ୍କାର କାର୍ଯ୍ୟ ହୋଇଛି। ଏହି ମିଶନରେ ହାସଲ ହୋଇଥିବା ସବୁଠାରୁ ଉଲ୍ଲେଖନୀୟ ସଫଳତା ହେଉଛି integrated command and control centres, ଯାହା ସମସ୍ତ 100ଟି ସ୍ମାର୍ଟ ସିଟିରେ କାର୍ଯ୍ୟକ୍ଷମ ହୋଇଛି। ସହର ପରିଚାଳନା ପାଇଁ ଟେକ୍ନୋଲୋଜି ବ୍ୟବହାର କରି ଆଇସିସିସି ଗୁଡ଼ିକୁ ସହରର କାର୍ଯ୍ୟ ପାଇଁ ମସ୍ତିଷ୍କ ଏବଂ ସ୍ନାୟୁ ଭଳି ଗୋଟିଏ ସ୍ଥାନରୁ ସମସ୍ତ କାର୍ଯ୍ୟର ପରିଚାଳନା କରେ, ଯାହାଦ୍ୱାରା ଅପରାଧ ଟ୍ରାକିଂ, ନାଗରିକଙ୍କ ସୁରକ୍ଷା ଏବଂ ନିରାପତ୍ତା, ପରିବହନ ପରିଚାଳନା, କନିଷ୍ଠ ବର୍ଜ୍ୟବସ୍ତୁ ପରିଚାଳନା, ଜଳ ଯୋଗାଣ, ବିପର୍ଯ୍ୟୟ ପରିଚାଳନା ଭଳି ବିଭିନ୍ନ କ୍ଷେତ୍ରରେ ସହରାଞ୍ଚଳ ସେବାରେ ଯଥେଷ୍ଟ ଉନ୍ନତି ହୋଇଛି। ସେହିପରି ଏହି 100 ସ୍ମାର୍ଟ ସିଟିରେ ଯୋଗାଯୋଗ, ଶକ୍ତି, ଜଳ ସହିତ ଜଡ଼ିତ ବିଭିନ୍ନ କ୍ଷେତ୍ରଗୁଡ଼ିକରେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇ ସଫଳତାର ସହିତ ଏହାକୁ କାର୍ଯ୍ୟକ୍ଷମ କରାଯାଇଛି। ନମ୍ବର 5, 15 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା। ଆସନ୍ତା 27 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଏହାପରେ ଆସନ୍ତା 31 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ।
ଉପାନ୍ତରରୁ ଉପକୂଳ ସବୁଠି ବର୍ଷିବ। ପ୍ରଭାବିତ ହେବ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା। ଅନ୍ୟପଟେ ଶନିବାର ପାଇଁ ରାଜ୍ୟର 22ଟି ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିଲା। ସେମିତି ରବିବାର ପାଇଁ ଉପକୂଳ, ଆଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଓ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 15ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 6, ଆସୁଛି ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନ ଛାଡ଼ୁଣୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଆସନ୍ତା 2 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳରେ ହେବାକୁ ଥିବା ଏହି ଲଘୁଚାପ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହୋଇପାରେ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏପରି ପୂର୍ବାନୁମାନ କରିଛନ୍ତି। ସେହିପରି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଆକଳନ ଅନୁଯାୟୀ 25 ଓ 26 ତାରିଖରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହୋଇଥିଲା। ଲଘୁଚାପ ପ୍ରଭାବରେ ବର୍ଷା ହେବାର ଥିବାରୁ 31 ତାରିଖରେ ବି ବର୍ଷା ସମ୍ଭାବନା ଅଛି ବୋଲି ବିଭାଗ ପୂର୍ବାନୁମାନ କରିଛି। ନମ୍ବର 7, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ଲଢ଼େଇ। ପ୍ରଥମ ଥର ପାଇଁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭାରତୀୟ ବଂଶୋଦ୍ଭବମାନେ ମୁହାଁମୁହିଁ ହୋଇଛନ୍ତି। ଏହି ଦୁଇ ଜଣ ହେଉଛନ୍ତି ବିବେକ ରାମସ୍ୱାମୀ ଓ ନିକି ହାଲେ ଏବଂ ଉଭୟ ରିପବ୍ଲିକାନ ପାର୍ଟିର ଆଶାୟୀ ପ୍ରାର୍ଥୀ। ସେମାନେ ଦଳୀୟ ପ୍ରାର୍ଥିତ୍ୱ ପାଇଁ ଏବେ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ। ବିଭିନ୍ନ ପ୍ରଦେଶ ବୁଲି ସେମାନେ ବିତର୍କରେ ଅଂଶଗ୍ରହଣ କରୁଛନ୍ତି। ଏହି ପାର୍ଟିରୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାର୍ଥୀ ହେବାକୁ ଲକ୍ଷ୍ୟ ରଖିଥିଲା ବେଳେ ନିକି ତାଙ୍କ ସମୟରେ ଜାତିସଂଘରେ ରାଷ୍ଟ୍ରଦୂତ ଥିଲେ। ଏବେ ନିକି ଓ ବିବେକ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି। ପୂର୍ବତନ ସାଉଥ କରୋଲିନା ଗଭର୍ଣ୍ଣର ନିକିକୁ ପଛରେ ପକାଇ କୋଟିପତି ବ୍ୟବସାୟୀ ବିବେକ ଏବେ ଆଗୁଆ ଥିବା ଲକ୍ଷ୍ୟ କରାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କ ମଧ୍ୟରେ ବିତର୍କ ଚାଲିଛି। ଏଥିରେ ଯିଏ ଅଗ୍ରଣୀ ରହିବେ, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ବିତର୍କର ସାମ୍ନା କରିବାକୁ ପଡ଼ିବ। ଏକାଧିକ ପର୍ଯ୍ୟାୟ ପରେ ଚୂଡ଼ାନ୍ତ ପ୍ରାର୍ଥୀ ମନୋନୀତ ହେବେ। ଅପରପକ୍ଷରେ ଶାସକ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ଉପରାଷ୍ଟ୍ରପତି କମଳା ହାରିସ୍, ବବି ଜିନ୍ଦଲଙ୍କ ଭଳି ଭାରତୀୟ ବଂଶୋଦ୍ଭବ ପ୍ରାର୍ଥିତ୍ୱ ଦୌଡ଼ରେ ଅଛନ୍ତି। ବସ୍ତୁତଃ ଭାରତୀୟ ଜଣେ ବଂଶୋଦ୍ଭବ ହିଁ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏବେ ଲକ୍ଷ୍ୟ କରାଯାଉଛି। ନମ୍ବର 8, ବିତର୍କର ଘଣ୍ଟାକ ମଧ୍ୟରେ ଭାରତୀୟ ଆମେରିକୀୟ ରାମସ୍ୱାମୀଙ୍କୁ ମିଳିଲା 3 ଦଶମିକ କୋଟି ଟଙ୍କା ଚାନ୍ଦା। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଆଶାୟୀ ଭାରତୀୟ ଆମେରିକୀୟ ବିବେକ ରାମସ୍ୱାମୀଙ୍କ ଲୋକପ୍ରିୟତା ଏବଂ ଅନଲାଇନରେ ପାଣ୍ଠି ସଂଗ୍ରହ ବଢ଼ିବାରେ ଲାଗିଛି। ଦଳ ପକ୍ଷରୁ ପ୍ରଥମ ବିତର୍କ ପରେ ଏକ ଘଣ୍ଟା ମଧ୍ୟରେ 38 ବର୍ଷୀୟ ରାମସ୍ୱାମୀଙ୍କୁ 4,50,000 ଡଲାର ଅର୍ଥାତ୍ 3 ଦଶମିକ କୋଟି ଟଙ୍କା 7 କୋଟି ଟଙ୍କା ଚାନ୍ଦା ମିଳିଛି। ଉକ୍ତ ବିତର୍କରେ ନ୍ୟୁ ଜର୍ସିର ପୂର୍ବତନ ଗଭର୍ଣ୍ଣର କ୍ରିସ୍ କ୍ରିଷ୍ଟିଜ୍, ପୂର୍ବତନ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ଏବଂ ସାଉଥ କ୍ୟାରୋଲିନାର ରାଜ୍ୟପାଳ ନିକି ହାଲି ଏବଂ ରନ୍ ଡିସାଣ୍ଟିସ୍ ଭାଗ ନେଇଥିଲେ। ତେବେ ରାମସ୍ୱାମୀଙ୍କ ଭାଷଣ ସବୁଠାରୁ ଭଲ ଥିଲା ବୋଲି କୁହାଯାଉଛି। ଦଳର ପ୍ରମୁଖ ଆଶାୟୀ ଡୋନାଲ୍ଡ ଟ୍ରମ୍ପ ଏହି ବିତର୍କରେ ଭାଗ ନେଇପାରି ନଥିଲେ। ଏକ ସର୍ଭେରୁ ଜଣାଯାଇଛି, 28% ଶ୍ରୋତା ରାମସ୍ୱାମୀଙ୍କ ଭାଷଣକୁ ପସନ୍ଦ କରିଥିଲା ବେଳେ 27% ରନ୍ ଡିସାଣ୍ଟିସ୍କୁ, 13% ମାଇକ୍ ପେନ୍ସଙ୍କୁ ଏବଂ 7% ନିକି ହାଲିଙ୍କୁ ପସନ୍ଦ କରିଛନ୍ତି। ନମ୍ବର 9, କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ଆସିଲା ନୂଆ ନିର୍ଦ୍ଦେଶ। ୟୁନିଫର୍ମରେ ଭିଡ଼ିଓ କି ରିଲ୍ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ସୋସିଆଲ ମିଡ଼ିଆ ଗାଇଡ଼ଲାଇନ୍ ଜାରି କରାଯାଇଛି। କେହି ସୁରକ୍ଷାକର୍ମୀ ୟୁନିଫର୍ମରେ ଭିଡ଼ିଓ କି ରିଲ୍ କରିପାରିବେ ନାହିଁ। ଏହା ସହିତ ସମ୍ବେଦନଶୀଳ ସ୍ଥାନର ଭିଡ଼ିଓ ବି ଅପଲୋଡ଼ କରିପାରିବେ ନାହିଁ। କେନ୍ଦ୍ରୀୟ ପ୍ରତିରକ୍ଷା ଫୋର୍ସର ଯବାନଙ୍କ ଲାଗି ସିଆର୍ପିଏଫ୍ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ସିଆର୍ପିଏଫ୍ ଏହାର ଯବାନମାନଙ୍କୁ କହିଛି, ସେମାନେ ନ ବୁଝି ନ ବିଚାରି ଅନଲାଇନରେ ଫ୍ରେଣ୍ଡସିପ୍ କରନ୍ତୁ ନାହିଁ। ଏହା ବ୍ୟତୀତ ସେମାନେ ଫଟୋ ଅପଲୋଡ଼ କରିବା ସମୟରେ ବି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଏହି କାରଣରୁ ସେମାନେ ହନି ଟ୍ରାପ୍ର ଶିକାର ହୋଇପଡ଼ୁଛନ୍ତି। ଜାରି କରାଯାଇଥିବା ଚିଠିରେ କୁହାଯାଇଛି ଯେ ବହୁ ଯବାନ ନିଜର ୟୁନିଫର୍ମରେ ଭିଡ଼ିଓ ଓ ଫଟୋ ଅପଲୋଡ଼ କରୁଛନ୍ତି। ଏହା ବ୍ୟତୀତ ବହୁ ଲୋକଙ୍କୁ ଚାଟ୍ ମେସେଜ ବି ପଠାଉଛନ୍ତି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଲଗା ଅଲଗା ଅର୍ଦ୍ଧସୈନିକ ବଳ ଓ ପୋଲିସ ଫୋର୍ସକୁ ଲେଟର ଜାରି କରିଛନ୍ତି। ସିଆର୍ପିଏଫ୍ ଏହାକୁ ଗମ୍ଭୀରତାର ସହ ନେଇ ଏହାର ଯବାନମାନଙ୍କ ଲାଗି ନିର୍ଦ୍ଦେଶ ଜାରି କରିଛି ଓ କହିଛି, ସେମାନେ ୟୁନିଫର୍ମରେ ନିଜର ଭିଡ଼ିଓ ଓ ଫଟୋ ଅପଲୋଡ଼ କରନ୍ତୁ ନାହିଁ ଓ ଅଚିହ୍ନା ବ୍ୟକ୍ତିଙ୍କ ସହିତ ଅନଲାଇନରେ ବନ୍ଧୁତ୍ୱ କରନ୍ତୁ ନାହିଁ। ଏହି ନିର୍ଦ୍ଦେଶ ଯେଉଁମାନେ ପାଳନ ନ କରିବେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନମ୍ବର 10, ବ୍ରିକ୍ସ ସମ୍ମିଳନୀରେ ମିଳିଲାନି ପାକିସ୍ତାନକୁ ଏଣ୍ଟ୍ରି। ନିକଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଛି। ଅଗଷ୍ଟ 22ରୁ ଆରମ୍ଭ ହୋଇ ଅଗଷ୍ଟ 24ରେ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଥିଲା। ଏହି ସମ୍ମିଳନୀରେ ଛଅଟି ନୂଆ ଦେଶ ଯୋଡ଼ି ହୋଇଥିଲେ ମଧ୍ୟ ପାକିସ୍ତାନକୁ ସାମିଲ କରାଯାଇ ନଥିଲା। ସୂଚନାଯୋଗ୍ୟ, ଏହା ପୂର୍ବରୁ ଅନେକ ଥର ପାକିସ୍ତାନକୁ ଚାଇନା ଓ ରୁଷିଆ ବ୍ରିକ୍ସରେ ଯୋଗ ଦେବାକୁ ସୁପାରିଶ କରିଥିଲେ। କିନ୍ତୁ ଭାରତ ବିରୋଧ କାର୍ଯ୍ୟ କରୁଥିବାରୁ ପାକିସ୍ତାନକୁ ଅନ୍ତର୍ଭୁକ୍ତ ନକରି ଅନ୍ୟ ଦେଶକୁ ସାମିଲ କରିଥିଲେ। ଏଥିରେ Argentina, Egypt, Ethiopia, Iran, Saudi Arab ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଅଛି। ଏନେଇ ପାକିସ୍ତାନ କହିଛି କି ସେ ବ୍ରିକ୍ସରେ ଯୋଡ଼ି ହେବାକୁ ଆବେଦନ କରିନାହିଁ। ଗତ କିଛି ବର୍ଷ ମଧ୍ୟରେ ବ୍ରିକ୍ସ ଅନେକ ଦେଶକୁ ସାମିଲ କରିବାକୁ ଘୋଷଣା କରିଥିଲେ ମଧ୍ୟ ଇସଲାମାବାଦକୁ ଅବହେଳା କରିଥିଲା। ତେଣୁ ଏଥିରେ ଯୋଗ ଦେବାକୁ ପାକିସ୍ତାନ ବିଶେଷ ଆଗ୍ରହୀ ନୁହେଁ ବୋଲି କହିଛି। ନମ୍ବର 11, ତିନି ଭାଗ ହେବ ଗଞ୍ଜାମ। ଘୁମୁସର, ଋଷିକୁଲିଆ, ବ୍ରହ୍ମପୁର ଜିଲ୍ଲା ଗଠନ ଦାବି ଜୋର।
ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ପଦ୍ମପୁର ଉପନିର୍ବାଚନ ବେଳେ ଏଭଳି ଘୋଷଣା କରି ବିଜେଡି ନିଜର ଭୋଟ ବ୍ୟାଙ୍କ ଦୃଢ଼ କରିବା ପାଇଁ ପ୍ରୟାସ କରିଥିଲା। ଏହାପରେ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଶିଥିଳ ପଡ଼ିଯାଇଥିବା ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବି ପୁଣି ଜୋର ଧରିଥିଲା। ଏହି ଧାରାରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବି ଜୋର ଧରିଛି। ଏହା ହେଲେ ଗଞ୍ଜାମ ଜିଲ୍ଲା ତିନି ଭାଗ ହୋଇଯିବ। କାରଣ ଘୁମୁସର, ଋଷିକୁଲିଆ ଓ ବ୍ରହ୍ମପୁର ପ୍ରଭୃତି ତିନୋଟି ନୂତନ ଜିଲ୍ଲା ସୃଷ୍ଟି କରିବାକୁ ଦାବି ଜୋର ଧରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ କାର୍ତ୍ତିକେୟ ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଗସ୍ତ ଥିଲା। ଏଣୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ପାଇଁ ଆନ୍ଦୋଳନ ଜାରି ରଖିଥିବା କମିଟିର କର୍ମକର୍ତ୍ତାମାନେ ବ୍ରହ୍ମପୁର, ଭଞ୍ଜନଗର ଓ ଆସିକାରେ ତାଙ୍କୁ ସାକ୍ଷାତ କରିବାକୁ ଉଦ୍ୟମ କରିଥିଲେ। ବ୍ରିଟିଶ ଶାସନ ଅମଳରେ ଗଞ୍ଜାମ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। 1936 ମାର୍ଚ୍ଚ 31 ତାରିଖରେ ଗଞ୍ଜାମ ଜିଲ୍ଲା ଗଠନ ହୋଇଥିଲା। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ବଡ଼ ଭୂଖଣ୍ଡ ଭାବେ ଘୁମୁସର ତାଲୁକାର ସ୍ୱତନ୍ତ୍ର ପରିଚୟ ରହିଥିଲା। ଜିଲ୍ଲାରେ ଭଞ୍ଜନଗର ସମେତ ଛତ୍ରପୁର, ବ୍ରହ୍ମପୁର ତିନୋଟି ଉପଖଣ୍ଡ ରହିଛି। ସେଥିରୁ ଭଞ୍ଜନଗର ବା ଘୁମୁସର ଅଧୀନରେ ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡ଼ା, ଶେରଗଡ଼, ଧରାକୋଟା, ଆସିକା, ବୁଗୁଡ଼ା ବ୍ଲକ ରହିଛି। ଘୁମୁସର ଜିଲ୍ଲା ଗଠନ କରିବାକୁ ଦୀର୍ଘ 30 ବର୍ଷ ହେଲା ଦାବି ହୋଇ ଆସୁଛି। ଗତ 1992 ମସିହାରେ ଘୁମୁସର ଯୁବ କଲ୍ୟାଣ ସମିତି ଗଠନ ହେବା ପରେ ତତ୍କାଳୀନ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ଜିଲ୍ଲା ଗଠନ ନେଇ ଆନ୍ଦୋଳନକୁ ତୀବ୍ରତର କରାଯାଇଥିଲା। ନମ୍ବର 12, 15ଟି ଭାଷାରେ ପରୀକ୍ଷା ଆୟୋଜନ କରିବେ ସରକାର, କହିଲେ ଜିତେନ୍ଦ୍ର ସିଂ। ସରକାରୀ ଚାକିରି ପାଇଁ ପରୀକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଷ୍ଟାଫ୍ ସିଲେକ୍ସନ୍ କମିଟି ଦ୍ୱାରା ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ 15ଟି ଭାଷାରେ ଆୟୋଜନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଯୁବବର୍ଗ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏହି ଐତିହାସିକ ନିଷ୍ପତ୍ତି ସ୍ଥାନୀୟ ଯୁବବର୍ଗଙ୍କ ଅଂଶଗ୍ରହଣକୁ ବୃଦ୍ଧି କରିବା ସହିତ ଆଞ୍ଚଳିକ ଭାଷାକୁ ପ୍ରାଧାନ୍ୟ ଦିଆଯାଇପାରିବ। ଜନ ଅଭିଯୋଗ ଏବଂ ପେନ୍ସନ୍ ମନ୍ତ୍ରାଳୟର 14ତମ ପରାମର୍ଶଦାତା କମିଟିର ବୈଠକରେ ଏନେଇ ସେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସରକାରୀ ଚାକିରି ପାଇଁ ଏବେ 15ଟି ଭାରତୀୟ ଭାଷାରେ ପରୀକ୍ଷା ଅନୁଷ୍ଠିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଦେଶର କୌଣସି ଯୁବବର୍ଗ ଭାଷାଗତ ସମସ୍ୟା ଯୋଗୁଁ ଚାକିରି ସୁଯୋଗରୁ ବଞ୍ଚିତ ନ ହୁଅନ୍ତି। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ ସହିତ ପଞ୍ଜାବୀ, ମଣିପୁରୀ ଏବଂ କୋଙ୍କଣୀ ଭାଷାରେ ମଧ୍ୟ ପ୍ରଶ୍ନପତ୍ର ତିଆରି କରାଯିବ। ଗତ 9 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହିନ୍ଦୀ ବ୍ୟତୀତ ଭାରତର ଅନେକ ଆଞ୍ଚଳିକ ଭାଷାର ଉଲ୍ଲେଖନୀୟ ଅଗ୍ରଗତି ଘଟିଥିଲା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ପରେ ଅଧିକ ସଂଖ୍ୟାରେ ଯୁବବର୍ଗ ନିଜ ମାତୃଭାଷାରେ ପରୀକ୍ଷାରେ ଅଂଶଗ୍ରହଣ କରିବା ସହ ଚୟନ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆଣିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ହିନ୍ଦୀ, ଇଂରାଜୀ ବ୍ୟତୀତ ଅନ୍ୟ ଭାଷାରେ ପରୀକ୍ଷା ଆୟୋଜନ କରିବା ପାଇଁ ବିଭିନ୍ନ ରାଜ୍ୟରୁ ବାରମ୍ବାର ଦାବି ହୋଇ ଆସୁଥିଲା। ନମ୍ବର 13, ଗତିଶୀଳ ହେଲା ରୋଭର, ଗଡ଼ିଲା 8 ମିଟର। ଭାରତ ଓ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ସଫଳତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାରା ବିଶ୍ୱ ଏ କ୍ଷେତ୍ରରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଦେଖିବାରେ ଲାଗିଛି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ପକ୍ଷରୁ ଏକ ନୂଆ ଭିଡ଼ିଓ ଜାରି କରାଯାଇଛି, ଯେଉଁଥିରେ ଲ୍ୟାଣ୍ଡର ମଧ୍ୟରୁ ରୋଭର କିଭଳି ଭାବରେ ବାହାରକୁ ଆସୁଛି ଓ ଚନ୍ଦ୍ରପୃଷ୍ଠରେ ଭାରତର ଛାପ ଛାଡ଼ୁଛି ତାହା ଦେଖାଯାଉଛି। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ରୋଭର ଚନ୍ଦ୍ରପୃଷ୍ଠରେ 8 ମିଟର ଗତି କରିଛି। ସେଥିରେ ବ୍ୟବହୃତ ସମସ୍ତ ଯନ୍ତ୍ରାଂଶ ସଫଳ ଭାବରେ କାର୍ଯ୍ୟ କରୁଛି। ଏହି 6 ଚକିଆ ରୋଭରର ଲମ୍ବ 91.7 ସେଣ୍ଟିମିଟର, ଓସାର 75 ସେଣ୍ଟିମିଟର ଏବଂ ଉଚ୍ଚତା 39.3 ସେଣ୍ଟିମିଟର ଏବଂ ଓଜନ 26 କେଜି। ଚଳିତ ମାସରେ 23ରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ବୈଜ୍ଞାନିକମାନେ ବେଙ୍ଗାଲୁରୁସ୍ଥିତ ଇସ୍ରୋ କମାଣ୍ଡ ସେଣ୍ଟରଠାରେ ଅହରହ ଉଦ୍ୟମ କରୁଛନ୍ତି। ଏହାର ଫଳସ୍ୱରୂପ ପ୍ରଥମେ ଚନ୍ଦ୍ରଯାନ 3ର ଚନ୍ଦ୍ରପୃଷ୍ଠରେ ସହଜ ଏବଂ ସୂକ୍ଷ୍ମ ଅବତରଣ ପରେ ତା'ର ଫଟୋଚିତ୍ର ପଠାଇଥିଲା। ସେଥିରେ ଚନ୍ଦ୍ରଯାନ 3ର ଗୋଟିଏ ଗୋଡ଼ର ଛାଇ ଚନ୍ଦ୍ରପୃଷ୍ଠରେ ପଡ଼ୁଥିବା ଦେଖାଯାଉଥିଲା। ଇସ୍ରୋର ସୂଚନା ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଆଜି ଯାଏଁ ଅବତରଣ କରିଥିବା ବିଭିନ୍ନ ଦେଶର ମହାକାଶଯାନ ପଠାଇଥିବା ଫଟୋଚିତ୍ର ମଧ୍ୟରୁ ଏହି ଫଟୋଚିତ୍ର ସବୁଠାରୁ ଅଧିକ ରିଜଲ୍ୟୁସନର ଅଟେ। ନମ୍ବର 14, ଟ୍ରେନ୍ରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ 10 ଜଣ। ତାମିଲନାଡ଼ୁର ମଦୁରାଇ ରେଲୱେ ଷ୍ଟେସନ ନିକଟରେ ଏକ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ରେ ନିଆଁ ଲାଗିଯିବା ଯୋଗୁଁ 10 ଜଣ ଜିଅନ୍ତା ଜଳି ଯାଇଥିଲା ବେଳେ 20 ଜଣ ଅଧିକ ଗୁରୁତର ହୋଇପଡ଼ିଛନ୍ତି। ଆଜି ଭୋର ସମୟରେ ଏହି ଅଘଟଣ ଘଟିଛି। ମଦୁରାଇ ରେଲୱେ ଷ୍ଟେସନ ନିକଟରେ ଗୋଡ଼ି ଲେନ୍ରେ ଏକ ଟୁରିଷ୍ଟ ଟ୍ରେନ୍ ଠିଆ ହୋଇଥିଲା। ଏହି ସମୟରେ କୌଣସି କାରଣରୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଗୁରୁତରମାନଙ୍କୁ ମଦୁରାଇ ସ୍ଥିତ ରାଜାଜୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 15, ଚୀନ ପରୀକ୍ଷା କଲା ଶକ୍ତିଶାଳୀ କଏଲ୍ ଗନ୍, ଚିନ୍ତାରେ ବିଶ୍ୱ। ଚୀନର ନୌସେନା ବିଶ୍ୱର ସବୁଠାରୁ ଶକ୍ତିଶାଳୀ କଏଲ୍ ଗନ୍ର ପରୀକ୍ଷଣ କରିଛି। ଏହି ଗନ୍ ଏତେ ଶକ୍ତିଶାଳୀ ଯେ 3540 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏଥିରେ ଗୁଳି କରାଯାଇପାରିବ। ଏହା ଏତେ ମାତ୍ରାରେ ସଠିକ୍ ଓ ବିନାଶକାରୀ ଅସ୍ତ୍ର ଯେ ଏଥିରୁ ବର୍ତ୍ତିବା ପ୍ରାୟ ଏକ ପ୍ରକାର ଅସମ୍ଭବ ବୋଲି ବିବେଚନା କରାଯାଉଛି। ପ୍ରଥମେ ନୌସେନା ଏହାକୁ 700 କିଲୋମିଟର ପ୍ରତି ଘଣ୍ଟା ବେଗରେ ପରୀକ୍ଷଣ କରିଥିଲା। 124 କିଲୋଗ୍ରାମ ଓଜନର ବିସ୍ଫୋରକ ଏନେଇ ମାତ୍ର 0.05 ସେକେଣ୍ଡରେ ଟାର୍ଗେଟ ନିକଟରେ ପହଞ୍ଚିଥିଲା। ଚୀନ ବୈଜ୍ଞାନିକଙ୍କ ମତରେ ଚୁମ୍ବକୀୟ କ୍ଷେତ୍ରକୁ ଶକ୍ତିରେ ପରିଣତ କରି ଏହା ନିର୍ମାଣ କରାଯାଇଛି। ଏହା ଆମ ପାଇଁ ଏକ କ୍ରାନ୍ତିକାରୀ ସଫଳତା।
ଏହାର ବେଗ ବହୁମାତ୍ରାରେ ବଢ଼ାଯାଇପାରିବ ବୋଲି ସେମାନେ ଆକଳନ କରିଛନ୍ତି। ଏହା ମାଧ୍ୟମରେ ରକେଟ୍ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ ବୋଲି କୁହାଯାଉଛି। ଚୀନର ଏହି ପରୀକ୍ଷଣ ଅନ୍ୟ ଦେଶକୁ ଚିନ୍ତାରେ ପକାଇଛି। ଏଥିଯୋଗୁଁ ମାରାତ୍ମକ ଅସ୍ତ୍ରଶସ୍ତ୍ର ନିର୍ମାଣରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଯିବ ବୋଲି ଆଶଙ୍କା ବ୍ୟକ୍ତ କରୁଛନ୍ତି। ନମ୍ବର 16, ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ଆରମ୍ଭ। ଶିକ୍ଷକଙ୍କ ତାଲିକା ମାଗିଲା ସିଏଚ୍ଏସ୍ଇ। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ। ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କ ତାଲିକା ମାଗିଛି ପରିଷଦ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ କମ୍ପୋଜିଟ୍ କଲେଜ ଅଧୀକ୍ଷକଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 1ରୁ 15 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ନିଜ ଶିକ୍ଷାନୁଷ୍ଠାନରେ ଥିବା ଶିକ୍ଷକଙ୍କ ତାଲିକା ବା ଷ୍ଟାଫ୍ ଇନ୍ ପୋଜିସନ୍ ବା ଏସ୍ଆଇପି ତାଲିକା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ ବାର୍ଷିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ 2024 ପରୀକ୍ଷାରେ ନିୟୋଜିତ ହେବାକୁ ଥିବା ପରୀକ୍ଷକ ଅତି କମରେ ଜୁନିୟର ଅଧ୍ୟାପକ ର୍ୟାଙ୍କରୁ କମ୍ ହୋଇନଥିବା ଆବଶ୍ୟକ ବୋଲି ମଧ୍ୟ ଚିଠିରେ ଦର୍ଶାଯାଇଛି। ସେହିପରି ସାମ୍ସ ଇ ସ୍ପେସ୍ରେ ଥିବା ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ଏହି ତାଲିକା ଦେବାକୁ କୁହାଯାଇଛି। ଅନଲାଇନ୍ରେ ଫର୍ମ ପୂରଣ କରିବା ବେଳେ ଉକ୍ତ ଶିକ୍ଷକଙ୍କ ମୋବାଇଲ ନମ୍ବର କିମ୍ବା ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଆଇଡି ବାଧ୍ୟତାମୂଳକ ଭାବେ ଦେବାକୁ କୁହାଯାଇଛି। ଯଦି ସଠିକ୍ ସମୟରେ ଏସ୍ଆଇପି ଡାଟା ଦିଆ ନଯାଏ, ତାହେଲେ ଉକ୍ତ ଶିକ୍ଷାନୁଷ୍ଠାନକୁ ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଶୁଣାଇ ଦିଆଯାଇଛି। ଏସ୍ଆଇପି ଡାଟାର ହାର୍ଡ଼ କପି ସିଏଚ୍ଏସ୍ଇ କାର୍ଯ୍ୟାଳୟକୁ ପଠାଇବାର ଆବଶ୍ୟକତା ନଥିବା ଚିଠିରେ ଉଲ୍ଲେଖ ରହିଛି। ସୂଚନା ଅନୁଯାୟୀ, ଯୁକ୍ତ 2 ଦ୍ୱିତୀୟ ବର୍ଷ ଥିଓରି ପରୀକ୍ଷା ଫେବୃଆରୀ 14ରୁ ମାର୍ଚ୍ଚ 13 ମଧ୍ୟରେ ଶେଷ ହେବ। ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ମାସ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବେ ଦେଖିବା ନିଯୁକ୍ତି ଖବର। ନମ୍ବର 17, ଓପିଏସ୍ସି କାର୍ଯ୍ୟାଳୟରେ 33ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ନିଯୁକ୍ତି ସୁଯୋଗ। ଆବେଦନର ଶେଷ ତାରିଖ ସେପ୍ଟେମ୍ବର 8। ଓଡ଼ିଶା ଲୋକସେବା ଆୟୋଗରେ 33ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏନେଇ ଓଡ଼ିଶା ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ ନିଯୁକ୍ତ ପ୍ରାର୍ଥୀମାନଙ୍କୁ କଟକସ୍ଥିତ ଓପିଏସ୍ସିର କାର୍ଯ୍ୟାଳୟରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ସେପ୍ଟେମ୍ବର 8ରେ ଆବେଦନର ଶେଷ ତାରିଖ। ଯଦି ଆପଣମାନେ ଏହି ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଓପିଏସ୍ସି ସାଇଟ୍କୁ ଭିଜିଟ୍ କରିପାରିବେ। ନମ୍ବର 18, ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଓପିଟିସିଏଲ୍ରେ ଚାକିରି ପାଇଁ କରନ୍ତୁ ଆବେଦନ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ବା ଓପିଟିସିଏଲ୍ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଇଚ୍ଛୁକ ପ୍ରାର୍ଥୀ ଖାଲି ପଡ଼ିଥିବା ପଦବୀ ପାଇଁ କରିପାରିବେ ଆବେଦନ। ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଆବେଦନ କରିବାର ତାରିଖ 25 ଅଗଷ୍ଟରୁ ଆରମ୍ଭ ହୋଇଥିଲା ବେଳେ ଶେଷ 24 ସେପ୍ଟେମ୍ବର 2023ରେ ହେବ। ଇଚ୍ଛୁକ ପ୍ରାର୍ଥୀମାନେ www.optcl.co.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ବେଳେ ଶେଷ ତାରିଖ 24 ସେପ୍ଟେମ୍ବର 2023 ରହିବ। ନମ୍ବର 19, ବିଏମ୍ସି ହେବ ଅଧିକ ଦକ୍ଷ ଓ କ୍ରିୟାଶୀଳ। ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ନୂତନ ଭାବେ ତିନୋଟି ଅତିରିକ୍ତ କମିଶନର, ଛଅଟି ଜୋନାଲ କମିଶନର ପଦବୀ ସୃଷ୍ଟି କରାଯାଇଛି। ଭୁବନେଶ୍ୱରର ଲୋକ ସଂଖ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଏମ୍ସିର ଦାୟିତ୍ୱ ନିୟମିତ ଭାବରେ ବଢ଼ି ଚାଲିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଓ କ୍ରିୟାଶୀଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ବିଏମ୍ସିରେ 210ଟି ଅନୁମୋଦିତ ପଦବୀ ଥିଲାବେଳେ ଏହି ଅତିରିକ୍ତ 416ଟି ପଦବୀ ସୃଷ୍ଟି ଦ୍ୱାରା ଏହାର ସମୁଦାୟ ପଦବୀ ସଂଖ୍ୟା 626କୁ ବୃଦ୍ଧି ପାଇବ। ବର୍ତ୍ତମାନ ଖେଳ ଖବର। ନମ୍ବର 20, ଆଇବିଏସ୍ଏ ଗେମ୍ସ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ହରାଇ ଭାରତ ଜିତିଲା ସ୍ୱର୍ଣ୍ଣ ପଦକ। ନିକଟରେ ଚନ୍ଦ୍ରଯାନ 3ର ସଫଳତା ପରେ ମହାକାଶରେ ଭାରତ ଇତିହାସ ରଚିଥିଲା ବେଳେ ଏବେ ଖେଳରେ ମଧ୍ୟ ଇତିହାସ ରଚିଛି। ଗୋଟିଏ ପଟେ ଆସନ୍ତା ନଭେମ୍ବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଦେଶରେ ପ୍ରସ୍ତୁତି ଚାଲିଥିଲା ବେଳେ ଏହା ମଧ୍ୟ ଭାରତୀୟ ମହିଳା ଟି20 ଟିମ୍ ଏକ ବଡ଼ ସଫଳତା ହାସଲ କରିଛି। ଆନ୍ତର୍ଜାତୀୟ ଦୃଷ୍ଟିହୀନ କ୍ରୀଡ଼ା ଫେଡେରେସନ୍ ବା ଇବ୍ସାରେ ଫାଇନାଲରେ ଭାରତ ବିଜୟ ହାସଲ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି। ବିଶ୍ୱ ଦୃଷ୍ଟିହୀନ କ୍ରୀଡ଼ାରେ ପ୍ରଥମ ଥର ଟି20 କ୍ରିକେଟକୁ ସାମିଲ କରାଯାଇଥିଲା। ତେବେ ଖୁସିର କଥା ହେଉଛି ଯେ ଭାରତର ମହିଳା ଓ ପୁରୁଷ ଦୁଇଟି ଯାକ ଟିମ୍ ଫାଇନାଲରେ ପହଞ୍ଚିଥିଲେ। ମହିଳା ଟିମ୍ ଏବେ ଫାଇନାଲରେ ଜିତି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା ବେଳେ ପୁରୁଷ ଟିମ୍ ଫାଇନାଲରେ ପାକିସ୍ତାନକୁ ଭେଟିବ। ଭାରତ ଫାଇନାଲରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ ହରାଇ ନିଜ ନାମରେ ସ୍ୱର୍ଣ୍ଣ କରିଥିଲା। ଏହି ବିଜୟ ଫଳରେ ଭାରତ ଇବ୍ସା ଗେମ୍ସର କ୍ରିକେଟରେ ପ୍ରଥମ ଚାମ୍ପିୟନ ହେବାର ଗୌରବ ଲାଭ କରିଛି। ନମ୍ବର 21, ବାଙ୍ଗରଙ୍କ 15 ଜଣିଆ ବିଶ୍ୱକପ୍ ଦଳ। ପୂର୍ବତନ ଭାରତୀୟ କୋଚ୍ ସଞ୍ଜୟ ବାଙ୍ଗର ଆସନ୍ତା ଦିନିକିଆ ବିଶ୍ୱକପ୍ ପାଇଁ 15 ଜଣିଆ ସମ୍ଭାବ୍ୟ ଭାରତୀୟ ଦଳ ଘୋଷଣା କରିଛନ୍ତି, ଯେଉଁଥିରେ ସେ ଏସିଆ କପ୍ ପାଇଁ ଘୋଷିତ ଦଳର ଖେଳାଳିଙ୍କୁ ସ୍ଥାନ ଦେଇଥିଲା ବେଳେ ବୋଲରଙ୍କ କ୍ଷେତ୍ରରେ ଗୋଟିଏ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଭାରତର ବ୍ୟାଟିଂ କୋଚ୍ ରହିଥିବା ବାଙ୍ଗର କହିଛନ୍ତି ଯେ ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଏସିଆ କପ୍ ପାଇଁ ଯେଉଁ ଦଳ ଚୟନ କରାଯାଇଛି, ବିଶ୍ୱକପ୍ ପାଇଁ ମଧ୍ୟ ଏହି ଦଳ ରହିବ। କିନ୍ତୁ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଜାଗାରେ ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ସ୍ଥାନ ମିଳିବା ଉଚିତ। ବ୍ୟାଟିଂରେ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ପରେ ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି। ଏହା ସହିତ ୱିକେଟ୍ କିପିଂରେ ଈଶାନ କିଷାନ ଏବଂ ଲୋକେଶ ରାହୁଲଙ୍କୁ ସ୍ଥାନ ମିଳିଛି। ଦ୍ରୁତ ବୋଲର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କ ଚୟନ ମଧ୍ୟ ଠିକ୍ ରହିଛି।
କିନ୍ତୁ ଦ୍ରୁତ ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜଙ୍କ ସହ ଅର୍ଶଦୀପଙ୍କୁ ନିଆଯିବା ଉଚିତ। ତାଙ୍କର ସମ୍ପୂର୍ଣ୍ଣ ଦଳ ରହିଲା: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହୁଛି। ବନ୍ଦେ ଉତ୍କଳ ଜନନୀ।